ଛାଡ଼ପତ୍ର। କାମବାଲି ରଞ୍ଜିତା କପେ ନାଲି ଚା ଟି ପୟ ଉପରେ ରଖୁ ରଖୁ କହିଲା, ମଉସା, ଖବରକାଗଜ ଓଲଟା ଧରି ପଢ଼ୁଛ କେମିତି? ମୁଁ ତାକୁ ଦେଖି ହସିଦେଲି। କେମିତି କହିଥାନ୍ତି ମୁଁ ଅନ୍ୟମନସ୍କ ଅଛି। ବୋହୂ ଛାଡ଼ପତ୍ର ନୋଟିସ୍ ପଠେଇଛି ପୁଅ ପାଖକୁ। ଖାଲି ଅନ୍ୟମନସ୍କ ନଥିଲି, ବିବ୍ରତ ମଧ୍ୟ ଥିଲି ମୁଁ। 2 ବର୍ଷ ଆଗରୁ ବାହାଘର, ଝରଣାଙ୍କ ପକ୍ଷପାତ ରୋଗ, ତାପରେ ବୋହୂମାଙ୍କ ଛାଡ଼ପତ୍ର ନିଷ୍ପତ୍ତି। କାହିଁକି କେଜାଣେ ମୋ ପାଦତଳ ଭୂଇଁ ଅତଡ଼ା ଖାଇବା ପରି ଖସି ଯାଉଥାଏ ଆହୁରି ତଳକୁ। ରଚକାଏ ପବନ ଆସିଲା କୋଉଠୁ କେଜାଣି, ତାଳବରଡ଼ାର ରୁକ୍ଷ ଶବ୍ଦ ଆସି ମୋ କର୍ଣ୍ଣଗହ୍ୱରକୁ ଧୋକା ଦେଲା। ଝାପ୍ସା ଝାପ୍ସା ମନେ ପଡ଼ୁଥିଲା ମୋ ଜୀବନର ଗଳ୍ପ ସବୁ। ପୁଅ ପଙ୍କଜ, ବୋହୂ ପଙ୍କଜା। କାହା ସହିତ ପ୍ରଥମେ କଥା ହେବି, କ'ଣ କଥା ହେବି ଭାବି ପାରୁନଥାଏ। ସେମାନେ କ'ଣ ଛୋଟ ପିଲା ଯେ କହିଲେ ବୁଝିବେ? ଫୋନ୍ ଲାଗିଲା ବେଳକୁ ରଞ୍ଜିତା କହିଲା, ମଉସା, କବାଟ ଲଗେଇ ଦିଅ। ଅନ୍ୟମନସ୍କ ହୋଇ ଫୋନ୍ କାଟିଦେଲି। କବାଟ ବନ୍ଦ କରି ଆସିଲା ବେଳକୁ ଫୋନ୍ ବାଜିଲା। କାହାକୁ ଫୋନ୍ ଲଗେଇଥିଲି ମନେ ନାହିଁ, ବୋଧେ ପୁଅକୁ। ସେ ହିଁ ଫୋନ୍ କରିଛି ବୋଧେ। ଫୋନ୍ ଉଠେଇ କହିଲି, ତୁ ଆଜି କିଛି କହିବୁ ନାହିଁ, ମୁଁ କହିବି, ତୋତେ ଶୁଣିବାକୁ ହେବ। ବାହାଘର ପରେ ତୋ ବୋଉକୁ ନେଇ ମୁଁ ରାଜସ୍ଥାନ ଯାଇଥିଲି ବୁଲିବାକୁ। ଭାରି ଜିଦ୍ କଲା ସେ, ଓଟ ଉପରେ ବସିବ। ମୁଁ ରାଗିଲି। ଆଖିରେ ଲୁହ ଦେଖି ମୋତେ ଭାରି ଦୟା ହେଲା ତା ଉପରେ। ଓଟ ଦୁଇ ଚାରି ପାଦ ଯାଇଛି କି ନାହିଁ ତ ବୋଉ ଖସି ପଡ଼ିଲା ଓଟ ପିଠି ଉପରୁ ସିଧା ତଳକୁ। ମୁହଁ ମାଡ଼ି ଭୂଇଁରେ ପଡ଼ିଲା ତୋ ବୋଉ। ଭର୍ସନା କରି କରି କହିଲି, ଇଚ୍ଛା ହେଉଛି ଘରକୁ ଫେରି ଛାଡ଼ପତ୍ର ଦେଇଦେବାକୁ। ଏତେ କଷ୍ଟ ପାଉଥିଲା ଯେ ଗାଳି ଦେବାକୁ ଇଚ୍ଛା ଥାଇ ବି କିଛି କହିପାରିଲି ନାହିଁ। ରାଜସ୍ଥାନ ବୁଲା ଠପ୍। ହୋଟେଲ ରୁମ୍ ଭିତରେ ସେବା ଶୁଶ୍ରୂଷା କଲି ତୋ ବୋଉର। 5-7 ଦିନ ଭିତରେ ସେ ତା ହୃଦୟ ଏମିତି ଦେଇ ବସିଲା ଯେ ମୁଁ ବି ତା ସହିତ ବାନ୍ଧି ହୋଇଗଲି, କାହିଁକି କେଜାଣି। ରାଜସ୍ଥାନରୁ ଫେରିବା ବେଳେ ସେ ମୋତେ ପଚାରିଲା, ସତରେ କ'ଣ ତୁମେ ମୋତେ ଛାଡ଼ପତ୍ର ଦେଇଦେବ? ମୋ ଆଖିରୁ ଦୁଇ ଟୋପା ଲୁହ ବହି ଆସିଲା। ସେ ମୋ ଆଖିରୁ ଲୁହ ପୋଛିଦେଲା। ମୁଁ ହସିଦେଲି। ଜହ୍ନରେ ବି ଦାଗ ଥାଏ ପଙ୍କଜ, ସେଇଥିପାଇଁ ବୋଧେ ସୁନ୍ଦର ଲାଗେ ଜହ୍ନଟା। ଦାଗ ନଥିବା ସୂର୍ଯ୍ୟର ଗର୍ବ ବି ସେମିତି, ନା ଦେଖି ହୁଏ ନା ଦେଖିବାକୁ ଇଚ୍ଛା ହୁଏ ସୂର୍ଯ୍ୟକୁ। କେହି ସମ୍ପୂର୍ଣ୍ଣ ନୁହନ୍ତି। ତୋ ବୋଉର ଅସମ୍ପୂର୍ଣ୍ଣତା ଭିତରେ ସୌନ୍ଦର୍ଯ୍ୟର ଯେମିତି ଝଲକ ଥିଲା, ବର୍ଷା ଭିଜା ମାଟି ପରି ସେତିକି ମହକ ଥିଲା ତା ଭିତରେ। ତ ବାହାଘର ପରେ କାହିଁକି କେଜାଣେ ଜ୍ଞାନ ହରେଇ ବସିଲା ତୋ ବୋଉ। 2 ବର୍ଷ ହେଲାଣି କଣ୍ଢେଇ ପରି ବସି ରହିଛି। ନା କିଛି ମନେ ଅଛି ନା କିଛି କହିପାରୁଛି। ଡାକ୍ତର କହୁଥିଲେ ସେ କେବେ ପଡ଼ିଯାଇଥିଲେ କି ଓଟ ପିଠିରୁ ପଡ଼ିଯାଇଥିଲା ବୋଲି। କହିବାକୁ ଭାରି ଲାଜ ଲାଗିଲା। କାଲି ସେଇ କଥା ତ ବୋଉ ଆଗରେ କହୁଥିଲି, କୁଆଡ଼େ ଯଦି ଜ୍ଞାନ ଫେରି ଆସିବ। ମୋ କଥା ଶୁଣି ଖାଲି ହସିଲା, ବାସ୍। ମସ୍ତିଷ୍କର ସୂକ୍ଷ୍ମ ତନ୍ତୁ ଭିତରେ ଜୀବନର କେତେ ବଡ଼ ଇତିହାସଟି ଲୁଚି ରହିଥାଏ। ଅଳ୍ପ ଆଘାତରେ ସବୁ ଶେଷ, କିଛି ମନେ ପଡ଼େନି। ଖାଲି ନିଶ୍ୱାସ ପ୍ରଶ୍ୱାସ ଆଉ ଛୁଇଁ ଦେଲେ ଜୀବନ ଥିଲା ପରି ଲାଗେ। ତ ବୋଉ ଏବେ ଯନ୍ତ୍ରଚାଳିତ ମଣିଷଟିଏ ଲାଗୁଛି, ଯେମିତି ଦିନସାରା କଣ୍ଢେଇ ସାଥିରେ ମୁଁ ଖେଳୁଛି। ତମେ ସବୁ ଚାକିରି ଜାଗାରେ, ତୋ ବୋଉର ସେବା ମୁଁ କରିବି ନାହିଁ ତ କିଏ କରିବ? ପ୍ରତିଦିନ ସକାଳଠୁ ରାତି ପର୍ଯ୍ୟନ୍ତ କ'ଣ ନ କରିଛି ସେ ଆମ ପାଇଁ। ମୋ ପାଇଁ ବାର ବାର ନାଲି ଚା, ତୋ ହୋମୱାର୍କ, ସ୍କୁଲ ବ୍ୟାଗଠୁ ଆରମ୍ଭ କରି ମୋ ଚଷମା ଖୋଜିବା ପର୍ଯ୍ୟନ୍ତ ଏକ ପ୍ରଶସ୍ତ ଗଳ୍ପର ନାୟିକା ହିଁ ତୋ ବୋଉ। ଆଜି ଯାହା କହିଲେ ଖାଲି ହସୁଛି। ସମୟର ହାତ ଧରି ଅବଶିଷ୍ଟ ଦୂରତାକୁ ଅତିକ୍ରମ କରିବାକୁ ହେଲେ ବୋଉର ହାତ ଛାଡ଼ି ଦେଇଯାଉଛି। ତ ବୋଉର ହାତ ଧରି ଚାଲିଲେ ସମୟ କ'ଣ ଅପେକ୍ଷା କରିବ? ଜୀବନର ଅଦ୍ଭୁତ ଏଇ ଦି ଛକି। ମୁଁ କିନ୍ତୁ ତୋ ବୋଉ ସହିତ ହିଁ ଚାଲିବାର ସିଦ୍ଧାନ୍ତ ନେଇଛି, ବାସ୍। ଜାଣିଛୁ, ତୁ ସେତେବେଳେ ଛୋଟ ହେଇଥାଉ, ଶୋଇବା ପୂର୍ବରୁ କିଛି ନା କିଛି ବାହାନା କରି ବହୁତ ଝଗଡ଼ା କରେ ତୋ ବୋଉ, ପ୍ରାୟ ସବୁଦିନ। ମୁଁ ବି ନାରାଜ ହୋଇ ଶୋଇଯାଏ। ସକାଳୁ ଉଠି ମୁଁ ଆଖି ଖୋଲି ପାରେନି। ଆଖି ରୋଗ ଥିଲା, ନେଞ୍ଜରା ଯୋଗୁଁ ଆଖି ଯୋଡ଼ି ହେଇଯାଏ ସବୁଦିନ। ତ ବୋଉ ପିନ୍ଧିଥିବା ଶାଢ଼ୀ କାନିକୁ ଧୀରେ ଧୀରେ କରି ଛାପିଦିଏ ମୋ ଆଖି ଉପରେ। ତା ଶାଢ଼ୀ କାନିର ଉଷ୍ମତା ପାଇ ଆଖି ଖୋଲି ହେଇଯାଏ।
ଆଖି ଖୋଲି ତୋ ବୋଉକୁ ଦେଖେ, ହସିଦିଏ, ଯେମିତି କାଲି ରାତିରେ କିଛି ଝଗଡ଼ା ହେଇନି। ଖାଇସାରି ସ୍କୁଲ ଯିବାବେଳେ ପ୍ରତିଦିନ ତୋ ବୋଉର କାନିରେ ମୁହଁ ପୋଛିଦିଏ। ମୁହଁ ପୋଛିବାକୁ ଭୁଲିଗଲେ ତୋ ବୋଉ ମୋ ମୁହଁ ପୋଛିଦିଏ ତା ଲୁଗା କାନିରେ। ଗୋଟାଏ ନାରୀର ପଣତ କାନିରେ ଖାଲି ମା ନୁହେଁ, କେତେବେଳେ ଭଉଣୀ ତ କେତେବେଳେ ସ୍ତ୍ରୀ ରୂପରେ ଜଣେ ମହିଳାଙ୍କ ସ୍ନେହ ଶ୍ରଦ୍ଧାର ମହକ ଆସେ। ମହାଭାରତର କୁନ୍ତି, ଗାନ୍ଧାରୀଙ୍କଠୁ ଆରମ୍ଭ କରି ସବୁ ମା ମାନଙ୍କ ପଣତ କାନିରେ ଯେତିକି ସ୍ନେହ ଥିଲା, ଠିକ୍ ସେତିକି ଥିଲା ତୋ ବୋଉର ଲୁଗା କାନିରେ। ମୌକା ପାଇଲେ କେତେବେଳେ କେମିତି ତୋ ବୋଉର ହୃଦୟକୁ ମୁଁ ଜିତିନିଏ, ବାସ୍ ନିଜର ହେଇଯାଏ ସେ। ଗାଳିଗୁଲଜ ମସଲା ପରି ସୁସ୍ୱାଦୁ କରେ ଆମ ସମ୍ପର୍କକୁ। ଅତି ସରଳ ଏ ଜୀବନର ମାନସାଙ୍କ, ଖାଲି ବୁଝିଲେ ହିଁ ହେଲା। ପରିଣତ ବୟସରେ ବାପା ଘରକୁ ଯିବା ପୂର୍ବରୁ ତୋ ବୋଉ ଚିନି ମିଠା ଡବାରେ ଲୁଚେଇ ଦେଇଥାଏ। ମୁଁ ଡାଇବେଟିସ୍, ମିଠା ପାଇଁ ମୋର ଭାରି ଲୋଭ। ତ ବୋଉ ଫେରିବା ପରେ ମୁଁ ଚିତ୍କାର କରେ, ଏତେ ଅବିଶ୍ୱାସ କାହିଁକି? ଅନେକ ଗାଳିଗୁଲଜ କରେ ମୁଁ ତୋ ବୋଉକୁ। କାନ୍ଦ କାନ୍ଦ ହୋଇ ଚିନି ଡବା ମିଠା ଡବା ମୋ ଆଗରେ ଥୋଇ ଦେଇଯାଏ, ଖାଅ ଯେତେ ଖାଇବ। ବୁଝିଲା ବେଳକୁ ଭିତରେ ଲୁଚି ରହିଥିବା ରହସ୍ୟ ଏତେ ମିଠା ଯେ ମୋତେ ଆଉ ମିଠା ଖାଇବାକୁ ଇଚ୍ଛା ହୁଏନି। ସେ କୁଆଡ଼େ ଚାହୁଁଥିଲା ସୁଗାର କଣ୍ଟ୍ରୋଲ କଲେ ମୁଁ ବେଶୀ ଦିନ ବଞ୍ଚିବି। ସମ୍ପର୍କର କିଛି ସର୍ତ୍ତ ଭିତରେ ଲୁଚି ରହିଥିବା ସ୍ନେହ ଅତୁଳନୀୟ। ସତରେ କିଛି ଜିନିଷର ଓଜନ ଏତେ ପ୍ରଖର ଯେ ମାପିବା ସମ୍ଭବ ନୁହେଁ। ଆଜି ତ ବୋଉକୁ କହୁଥିଲି, ବୋଉ ଆମ ପୁଅକୁ ଛାଡ଼ପତ୍ର ଦେବାର ଯୋଜନା କରିଛି। ତା କପାଳ ଉପରେ କୁଞ୍ଚନ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଭାବିଲି ଜ୍ଞାନ ଫେରି ଆସିଲା ବୋଧେ। ଦେଖିଲା ବେଳକୁ ତୋ ବୋଉ ହସୁଛି। ମୁଁ କ'ଣ କହିଲି କିଛି ବୁଝିନି। ତୋ ପ୍ରେମ ବିବାହର କଥା ଶୁଣି କେତେ ଖୁସି ହୋଇଥିଲା ସେଦିନ। ମୁଁ ବିରୋଧ କରିଥିଲି। ତୋ ବୋଉ କ'ଣ କହିଲା ଜାଣିଛୁ? ବିରୋଧ କରନି, ବୋହୂର ଫଟୋ ଦେଖିବା ପରେ ଲାଗୁଛି ଯେମିତି ପଙ୍କଜା। ବୋହୂ ନୁହେଁ, ଆମ ଝିଅ। ବସ୍ତିର ଝିଅ ହେଲେ ବି ପଙ୍କରୁ କ'ଣ ପଦ୍ମ ଫୁଟେନି? ସେଇଥିପାଇଁ ବୋଧେ ଝିଅର ନାଁ ପଙ୍କଜା। କାହିଁକି କେଜାଣି ପଙ୍କଜା ଭିତରେ ମୁଁ ମୋର ଜଣେ ଝିଅକୁ ଆବିଷ୍କାର କରିଥିଲି। ଅନ୍ଧ ଭାବେ ସମୁଦ୍ର ରାସ୍ତାରେ ଯାତ୍ରା ଓ ଆମେରିକା ଆବିଷ୍କାର ପରି ଅଚାନକ ବୋହୂ ରୂପରେ ଝିଅକୁ ପାଇବା ସେତିକି ଖୁସି ଦେଇଥିଲା ପଙ୍କଜ। ପଙ୍କଜ, ହଠାତ୍ ବୋହୂ କାହିଁକି ଛାଡ଼ପତ୍ର ଦେବାକୁ ଯୋଜନା କଲେ ବୁଝିପାରୁନି। ତୁ ଯେତେବେଳେ ଘରକୁ ଏକା ଆସୁ, ଏଇଟା ପଙ୍କଜା ବୋଉ ପାଇଁ କିଣିଛି, ସେଇଟା ପଙ୍କଜା ତମ ପାଇଁ କିଣିଛି, ଆମେ ଖୁସି ହେଇଯାଉ। ତେବେ ଏଇସବୁ କ'ଣ ମିଛ ଥିଲା? ଆମ ଦୃଷ୍ଟିରେ ପଙ୍କଜା କେତେ ଭଲ ବୋଲି ଜଣେଇବାର ଏକ ବୃଥା ପ୍ରୟାସ ଥିଲା ବୋଧେ। ପଙ୍କଜ, ମନେ ଅଛି ନା, ବାହାଘର ବର୍ଷେ ପରେ ହଠାତ୍ ତୋ ପାଖରୁ ଫୋନ୍ ଆସିଲା। ତୁ କହିଲୁ, ବାପା କୋଟିଏ ଟଙ୍କାର ଟର୍ମ ଇନ୍ସୁରାନ୍ସ ନେଇଛି ପଙ୍କଜାର ଅଜାଣତରେ। ଯଦି କିଛି ଆପତ୍ତି ନଥାଏ ପଙ୍କଜାକୁ ନୋମିନି ରଖୁଛି। ଭାବିନିଅ ଏଇଟା ମୋ ତରଫରୁ ତା ପାଇଁ ଉପହାରଟିଏ। କେବେ ବି ଜାଣିବନି ସେ। କେତେବେଳେ ଯଦି ମୋର କିଛି ହେଇଯାଏ, ବିଚାରୀ ପଙ୍କଜାକୁ ସାରା ଜୀବନ ହଇରାଣ ହେବାକୁ ପଡ଼ିବ ନାହିଁ। କ'ଣ ଅଭାବ ଥିଲା ଯେ ଆମେ ମନା କରିଥାନ୍ତୁ? ତେବେ ଏତେ ଭଲ ପାଉ ଯେତେବେଳେ ଭୁଲ ବୁଝାମଣାର ପ୍ରଶ୍ନ ଉଠୁଛି କୋଉଠୁ? ମନେ ଅଛି ନା, ନାଲି ଟୁକୁଟୁକୁ ସାଧବ ବୋହୂ ପରି ପଙ୍କଜା ଯେତେବେଳେ ତା ଘରୁ ପାଦ ବାହାର କରି ଟ୍ୟାକ୍ସିରେ ବସିଲା, ଲୁହକୁ ଚାପି ରଖିବାର ବୃଥା ପ୍ରୟାସ ପରେ ନିୟନ୍ତ୍ରଣ ହରାଇ ଅଚାନକ ତା ବାପା ଭୋ ଭୋ ହୋଇ କାନ୍ଦିଲେ। ତାଙ୍କୁ ମୁଁ କୋଳେଇ ନେଇ କହିଲି, ଆଜିଠୁ ମୁଁ ତା ବାପା, ତମେ ଦୁଃଖ କରନି। କହ ପଙ୍କଜ, କେମିତି ମୁଁ ରକ୍ଷା କରିବି ମୋ ପ୍ରତିଶ୍ରୁତିକୁ? ଝିଅ ପାଇଁ ସଞ୍ଚିତ ସାରା ଜୀବନର ସ୍ନେହ ମମତା ବିଦାୟୀ ବେଳାର ଲୁହର ସାନ୍ଦ୍ରତାକୁ କେତେ ବଢ଼େଇ ଦିଏ ଜାଣିଛୁ? ଅଚାନକ ଏକ ସୁମଧୁର ସମ୍ପର୍କର ଏତେ ବଡ଼ ଶୂନ୍ୟତା ତା ବାପା କ'ଣ ସହିପାରିବେ? କହ ପଙ୍କଜ, ମୁଁ କ'ଣ କରିବି? ବାପା, ମୁଁ ପଙ୍କଜ ନୁହେଁ, ପଙ୍କଜା ବୋହୂ। ମୁଁ ତେବେ ଏତେ ପର୍ଯ୍ୟନ୍ତ କାହା ସାଥିରେ କଥା ହେଉଥିଲି? ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ ବାପା, ମୁଁ ଛାଡ଼ପତ୍ର ଦେଉନାହିଁ। ଆପଣଙ୍କ ଜୀବନ ଗଳ୍ପ ଆପଣଙ୍କ ମୁହଁରୁ ଶୁଣିବାର ସୌଭାଗ୍ୟ ଅର୍ଜନ କଲି। ତାପରେ କ'ଣ କାହାକୁ ଛାଡ଼ପତ୍ର ଦେଇ ହୁଏ? ଏତେ ଆଡ଼ଜଷ୍ଟ କରିଛନ୍ତି ଆପଣ ମୋ ଶାଶୁଙ୍କ ସାଥିରେ, ମୁଁ କାହିଁକି ପାରିବିନି? ଏବେ ଖୁସି ତ? ମୋ ହାତରୁ ଫୋନ୍ ଖସି ପଡ଼ିଲା। ମୁଁ ଯାଇ ଝରଣାକୁ କହିଲି, ଆଦୌ ବ୍ୟସ୍ତ ହୁଅନି, ବୋହୂ ଆମ ପୁଅକୁ ଛାଡ଼ପତ୍ର ଦେଉନାହିଁ। କିଛି ନ ବୁଝି ନିର୍ବୋଧ ଶିଶୁଟିଏ ପରି ଖାଲି ହସିଦେଲେ ଝରଣା।